ଉଦିତ, ଦେଖନ୍ତୁ, ଯେଉଁ ବିବାଦ ଆରମ୍ଭ ହୋଇଥିଲା ଗତକାଲି, ତାହା ସମାଧାନ ପାଇଁ ଶାନ୍ତି କମିଟି ବୈଠକ ବସିଥିଲା ଏବଂ ବୈଠକରେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଅଶାନ୍ତି ସୃଷ୍ଟି ହୋଇଥିଲା ଏବଂ ଏହାକୁ ନେଇକି ହୋହାଲ୍ଲା ପାଟିତୁଣ୍ଡ ମଧ୍ୟ ହୋଇଥିଲା ଏବଂ ଶାସକ ଦଳର ଯେଉଁ ନେତାମାନେ ଥିଲେ, ବିଧାୟକମାନେ ଥିଲେ, ସେମାନଙ୍କ ଉପରେ ପ୍ରବଳ ବର୍ଷିଥିଲେ କିଛି ପୂଜା କମିଟିର କର୍ମକର୍ତ୍ତାମାନେ ଏବଂ ସରକାରୀ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ସାଂସଦ ଭର୍ତ୍ତୃହରି ମହତାବଙ୍କର ଯେଉଁ କଥା ଗତକାଲି ଯାହା କହିଛନ୍ତି ତାହା ନିଆଁରେ ଆହୁରି ଘିଅ ଢାଳିଲା ସଦୃଶ ହୋଇଛି। କାହିଁକିନା ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି ଯେଉଁ ପୂଜାରେ ଯଦି ମୂର୍ତ୍ତି ମାଙ୍କର ଉଚ୍ଚତା କମିବ ତେବେ ଏହା ଏକ ବିଘ୍ନ ଘଟିବ ବୋଲି ମଧ୍ୟ ସେ କହିଛନ୍ତି ଏବଂ ଯଦି 4 ଫୁଟରୁ 6 ଫୁଟ ଉଚ୍ଚତା ମୂର୍ତ୍ତି ବଢ଼େ ତେବେ କରୋନା କିପରି ବଢ଼ିଯିବ ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେଉଁ ପୂଜା କମିଟି ଚାହିଁବ ସେମାନେ ମଧ୍ୟ କୋର୍ଟର ଆଶ୍ରୟ ନେଇପାରନ୍ତି, କାହାକୁ ଅଟକେଇ ହେଇପାରିବ ନାହିଁ ଏବଂ ସେମାନେ କୋର୍ଟରେ ଆଶ୍ରୟ ଗତ ବର୍ଷ ମଧ୍ୟ ନେଇଥିଲେ, ଏ ବର୍ଷ ମଧ୍ୟ କୋର୍ଟର ଆଶ୍ରୟ ନେଇପାରନ୍ତି। ଏବଂ ସାଂସଦ ହିଁ ପ୍ରଥମେ କହିଥିଲେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ଏବଂ ଆସନ୍ତା 16 ତାରିଖ ଭିତରେ ଏକ ନିର୍ଯାସ ବାହାରିବ ଏବଂ ମୁଖ୍ୟମନ୍ତ୍ରୀ ଏହାର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଦାବି କରାଯିବ। ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ଶାନ୍ତି କମିଟି ଏବଂ ପୂଜା କମିଟିର ସମ୍ପାଦକ ଯିଏ ରହିଛନ୍ତି ପ୍ରଭାତ ତ୍ରିପାଠୀ, ସମସ୍ତେ ଏକତ୍ରିତ ହୋଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିବେ ଏବଂ ଏହାପରେ ହିଁ ପରବର୍ତ୍ତୀ ନିର୍ଯାସ କ'ଣ ବାହାରିବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯାହା ଜଣାପଡ଼ୁଛି ଏ ବିବାଦ ଆହୁରି ଉଗ୍ର ରୂପ ନେଉଛି ଏବଂ ଆସନ୍ତାକାଲି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ମଧ୍ୟ ଏ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି ଏବଂ ପ୍ରତିବାଦ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ କରାଯାଉଛି ଏବଂ ବିଜେପି ପକ୍ଷରୁ ମଧ୍ୟ ଆଜି ଶୋଭାଯାତ୍ରା ବାହାରିବ, ବାଇକ୍ ରାଲି ବାହାରିବ ଏବଂ କଟକ ଲୋକଙ୍କୁ ଆପିଲ କରାଯିବ ଯେ ଆସନ୍ତାକାଲି ସ୍ୱତଃପ୍ରତ ଭାବେ କଟକ ଯେଉଁ ବନ୍ଦ ଡାକରା ବିଜେପି ଦେଇଛି ସେଥିରେ ସମର୍ଥନ କରନ୍ତୁ ଏବଂ ପୂଜା କମିଟି ଏବଂ ସମସ୍ତଙ୍କୁ ସାମିଲ ହେବା ପାଇଁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଏଇ ଯେଉଁ ନିଷ୍ପତ୍ତି ରହିଛି,
ସେ ଯେଉଁ ସାମୂହିକ ଅସନ୍ତୋଷ ଲାଗି ରହିଥିଲା ତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି, ଉଷ୍ମତା ମଧ୍ୟ ରହିଛି। ମାଙ୍କର ମୂର୍ତ୍ତିର ଉଚ୍ଚତା କଟକଣାକୁ ଲୋକମାନେ ବା କଟକିଆ ଏବେ ପର୍ଯ୍ୟନ୍ତ ମଧ୍ୟ ବିରୋଧ କରୁଛନ୍ତି। ତ ଅପେକ୍ଷା ରହିବ କି ଆଗାମୀ ରଣନୀତି କ'ଣ ହେଉଛି ଏବଂ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର କଟକ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ ଆମ ସହିତ।